ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୁବନେଶ୍ୱର ଅନନ୍ତ ବାସୁଦେବ ମନ୍ଦିର ରୋଷଘରେ ଲାଗିଲା ନିଆଁ। ଭୋର ପ୍ରାୟ 4ଟା ସମୟରେ ମନ୍ଦିର ରୋଷଘରେ ଲାଗିଛି ନିଆଁ, ଯେଉଁଥିରେ ପ୍ରାୟ 15ରୁ ଅଧିକ ରୋଷଘର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ କଳ୍ପନାରେ ଥିବା ଦମକଳ କେନ୍ଦ୍ରରୁ 3ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। 30 ଜଣ ଅଗ୍ନିଶମ କର୍ମଚାରୀ ପ୍ରାୟ ଅଢ଼େଇ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ କୌଣସି ରୋଷଘର ଚୁଲିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ଯିବା ସେଠାରେ କ'ଣ ପରିସ୍ଥିତି ରହିଛି ବର୍ତ୍ତମାନ। ଆମ ପ୍ରତିନିଧି ଅଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନିଆଁ କେତେବେଳେ ସମୟରେ ଲାଗିଥିଲା ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇପାରିଛି କି?
ଦେଖନ୍ତୁ ଯୋଗମାୟା, ଭୋର ପ୍ରାୟ 3:30ରେ ଯେଉଁ ରୋଷ ଘର ରହିଛି, ଅନନ୍ତ ବାସୁଦେବଙ୍କର ଯେଉଁ ରୋଷ ଘର ରହିଛି, ସେ ରୋଷ ଘରେ ନିଆଁ ଲାଗିଥିଲା। ପାଖାପାଖି 20ଟି ରୋଷ ଘର ଜଳିକି ପାଉଁଶ ହୋଇଯାଇଛି। ଅଗ୍ନିଶମ କେନ୍ଦ୍ରର, କଳ୍ପନା ଅଗ୍ନିଶମ କେନ୍ଦ୍ରର 3ଟି ଗାଡ଼ି ପହଞ୍ଚିଥିଲା। ପ୍ରାୟ 30 ଜଣ କର୍ମଚାରୀ ଅଢ଼େଇ ଘଣ୍ଟା ଧରିକି ନିଆଁକୁ ଆୟତ୍ତ କରିଥିଲେ। ଆଉ ନିଆଁ ଆୟତ୍ତ ହୋଇଛି ସତ, କିନ୍ତୁ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯେତେ ରୋଷ ଘର ରହିଛି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ସ୍ପଷ୍ଟ ହେଇନି। ହୁଏତ ଚୁଲିରେ ଯଦି ଟିକେ ନିଆଁ ଥାଏ, ହୁଏତ ଲାଗିକି ଏ ଯେଉଁ ଚାଳ ରହିଛି, ଚାଳ ଛପର ରହିଛି, ପଡ଼ିଥାଇପାରେ ବୋଲି ଅନୁମାନ କରାଯାଉଛି, କିମ୍ବା ସର୍ଟ ସର୍କିଟ୍ ମଧ୍ୟ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ହୋଇନି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି କ'ଣ କହିବେ, କାରଣ କ'ଣ କହିବେ, ଘଟଣା କ'ଣ କହିବେ?
ଘଟଣା ତ ଆମେ ସମ୍ପୂର୍ଣ୍ଣ ଏକେ ଦେଖିନାହୁଁ। ଦ୍ୱିତୀୟ କଥା ହେଉଛି କ'ଣ, ହୁଏତ ଇଲେକ୍ଟ୍ରିକ୍ ଯୋଗୁଁ ହେଇପାରୁ କି ନିଆଁ ଉଡ଼ିକି ପବନ ଦେହରେ ଲାଗିପାରୁ, ସେଇଟା ତ ଆମେ ସମ୍ପୂର୍ଣ୍ଣ ଜାଣିନୁ। ଏଇଟା ପ୍ରତ୍ୟେକ ବର୍ଷ ଇଏ ହେବା କଥାଟା ଥୟ, କିନ୍ତୁ ଆମର ପ୍ରଶାସନ ବିଭାଗ ମଧ୍ୟ କୌଣସି ସେଥିରେ ଦାୟିତ୍ୱ ଦିଅନ୍ତି। ହଜାର ଥର ବିଲ୍ ଆସୁଛି, ଫାଇଲ୍ ଭିତରେ ଶୋଇଛି, ଆଇନ ଶୋଇଛି ଫାଇଲ୍ ଭିତରେ, ଏଇଆ ଚାଲିଛି। ଏଇତକ ହେଇଥିଲା ଆଜ୍ଞା, ଘର ହେଉଛନ୍ତି ସେଠି ଲୋକ ଝାଡ଼ା ଫେରୁଛନ୍ତି ଏଇନେ। ସେଇଟା ରୋଷଘର ବୟସ ବଟକୁଟ ଜେନା ଆଜ୍ଞା ସେଠି ଆପଣ ନେବେ, ସେ ଆସିଥିଲେ ଜେବି ପଟ୍ଟନାୟକ ଅମଳ।
ବୟାଅଶୀ ମସିହାରୁ ସବୁ ଦିଆଗଲାଣି।
କାହିଁକି ଆପଣ ଯଦି ହେଇପାରୁନି, ଆପଣମାନେ କ'ଣ
ପ୍ରତିକ୍ରିୟା କରୁ, କାହାକୁ କହିବୁ? ପ୍ରତିକ୍ରିୟା କଲେ କିଏ ଶୁଣୁଛି? କିଏ କିଏ ଶୁଣିବ କିଏ ଆଜ୍ଞା?
ଆମ କଥା କେହି ଶୁଣିବାକୁ ନାହାନ୍ତି।
ଆମେ ତ ସକାଳେ ହେଲେ ମୂଲ ଲାଗିଲେ ଦୁଇ ପଇସା ପାଇବୁ, ଆଉ ଯାଇକି କେତେବେଳେ ସେଠି ଅନଶନ କରିବୁ, କେତେବେଳେ କ'ଣ କରିବୁ? ଏଥରକ ବାଧ୍ୟ ହବ ରାଜରାସ୍ତାକୁ ଓହ୍ଲେଇବାକୁ, ଜବରଦସ୍ତି ଘର ବି କରିବୁ, ତମେ କର କର, ନହେଲେ ନା ଆମେ କରିବୁ।
କ'ଣ ପାଇଁ ଅଟକିଛି, କ'ଣ ପାଇଁ, କାରଣ କ'ଣ?
କାରଣ ପ୍ରାୟ ପଇସା ହେଉଛି ଫାଇଲ ଭିତରେ ରହୁଛି, ପଲିଟିକ୍ସ ରାଜନୀତି ଆକ୍ରୋଶ ରହୁଛି।
ରାଜନୀତିର ଆକ୍ରୋଶ।
କ'ଣ ଆପଣ କ'ଣ ପାଇଁ ଭାବୁଛନ୍ତି?
ମାନେ ହେଲେ ଆଉ କିଛି ଲୋକ ଅଧିକ ଉନ୍ନତି କରିଯିବେ କାଳେ ମହାସର ସେବାୟତ ଭାଇମାନେ, ସେଥିପାଇଁ ସିଏ ଚାହୁଁନାହାନ୍ତି। ଆଉ ମାନେ
କିଏ ଚାହୁଁନାହାନ୍ତି?
ପ୍ରଶାସନ
ପ୍ରଶାସନ ବିଭାଗ ଯିଏକି ମାନେ ଜାଣିଛନ୍ତି ଏଠି ଟୁରିଜିମ୍ ପ୍ଲେସ୍, ଲୋକ ଆସୁଛନ୍ତି, ପବ୍ଲିକ ମାନେ ଅନ୍ନ ମହାପ୍ରସାଦ ପାଉଛନ୍ତି ଆଉ ସମୟରେ ବି ମିଳିଯାଉଛି ବୋଲି ବି ଖୁସି ହେଉଛନ୍ତି। କିନ୍ତୁ ମାନେ ଏତେ ବର୍ଷ ହେଲା ବାଦ ବି ସେଇଟା ଆମର କମ୍ପ୍ଲିଟ୍ ହେଇପାରୁନି। ବହୁତ ବି ଆମ ନିଜ ତରଫରୁ ବି ଯାଇକରି ମନ୍ତ୍ରୀ ହୁଅନ୍ତୁ କି ପ୍ରଶାସନ ବିଭାଗ ଯେଉଁଠି ହେଲେ ଗୁହାରି କରିଛନ୍ତି, ସେ ଆଜି ପର୍ଯ୍ୟନ୍ତ କେହି ଶୁଣିନାହାନ୍ତି।
ନାଇଁ, ଯଦି ଶୁଣୁନାହାନ୍ତି, ଆପଣମାନଙ୍କ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ନା, ଏଇ ଏବେ ଆମ ସେକ୍ରେଟାରୀ କହିଛନ୍ତି କିଛି ପଦକ୍ଷେପ ନେବେ, କାରଣ ଯେହେତୁ ଏଇ ବାରମ୍ବାର ଲାଗିବା ଦ୍ୱାରା ବହୁତ ଆମ ମାନେ ନିଜର ପଇସା ବହୁତ ଲସ୍ ହେଉଛି, ଯାହାକି ଲକ୍ଷାଧିକ ଟଙ୍କାରେ ହେଉଛି। ତା ବାଦେ ମାନେ ପବ୍ଲିକ ବି ଅସନ୍ତୁଷ୍ଟ ରହୁଛନ୍ତି ଯେ ମହାପ୍ରସାଦ ଟିକେ ପାଉନାହାନ୍ତି, ଯିଏକି ଏଠି ପୁଣ୍ୟ ପର୍ବ ହେଲେ ଏଇଠୁ ପ୍ରସାଦ ସେବନ କରି ସେମାନେ ତାଙ୍କ ଉପାସ ଭାଙ୍ଗନ୍ତି।
ଯେହେତୁ ରୋଷଘର ଜଳି ଯାଇଛି, ଏବେ ଶ୍ରାବଣ ମାସ ଚାଲିଛି, ଯୋଉ ସାଧାରଣ ଲୋକ କେମିତି ପ୍ରସାଦ ପାଇବେ? ଏବେ ପ୍ରସାଦ କେମିତି ପାଇବେ?
ପ୍ରସାଦ ଏଇନା ଆଜ୍ଞା ମିଳିବ ନାହିଁ, ପ୍ରସାଦ ମିଳିବ ନାହିଁ। ନୀତି ଭୋଗ ଯେତିକି ଦରକାର ଦିଅଙ୍କର ସେତିକି ହେବ, ଆଉ କିଛି ଅଧିକା ଜିନିଷ ହେଇପାରିବ ନାହିଁ କି ଲୋକ ଏଇନା ମାସ ମାସ କାଳ ମାସ ଅଧିକ ସମୟ ପର୍ଯ୍ୟନ୍ତ ପ୍ରସାଦ ପାଇବାର ଆଶଙ୍କା ବି ନାହିଁ।
ଯେହେତୁ ଅନନ୍ତ ବାସୁଦେବଙ୍କ ପ୍ରସାଦକୁ ନେଇ ଗୋଟେ ପ୍ରସିଦ୍ଧି ରହିଛି, ଲୋକଙ୍କର ପ୍ରସାଦ ପାଇବାର ଇଚ୍ଛା, ଏବେ ଶ୍ରାବଣ ମାସ ଯେହେତୁ ବୋଲବମ ଭକ୍ତ ଆସୁଛନ୍ତି, ସେମାନେ ବି ପ୍ରସାଦ ପାଇବେ, ତେଣୁ କେତେ ଦିନ ପର୍ଯ୍ୟନ୍ତ ଏମିତି ପ୍ରସାଦ ବାହାରିବନି ବୋଲି ଆପଣ ଭାବୁଛନ୍ତି?
ମାସେ ମାସରୁ ଅଧିକ ସମୟ ଲାଗିବ, ମାସେ ମାସରୁ ଅଧିକ ସମୟ ଲାଗିବ।
ଯଦି ପ୍ରଶାସନ ଚାହିଁବ
ସେ ପ୍ରଶାସନ ଚାହିଁବ ଯଦି ଆଉ ସ୍ଥାନୀୟ ବିଧାୟକ ଯଦି ଚାହିଁବେ, ଯଦି କିଛି ପ୍ରେସରାଇଜ କରିପାରି ଆଉ ସହଯୋଗ ଯଦି କରିବେ ତାହେଲେ କିଛି ଜିନିଷ ହେଇପାରେ, ତାହେଲେ ନ ସିଏ ଯଦି ନ ଚାହିଁବେ କିଛି ହେଇପାରିବ ନାହିଁ,
15 ଦିନ ଭିତରେ ବି ହେଇପାରିବ।
ଆପଣ ଭାବୁଛନ୍ତି ପ୍ରଶାସନ ସହଯୋଗ ମିଳିବ ବୋଲି?
ସେମିତି କହି ହେଉନି।
ସେ ବି ନିଜେ ଏଠି ପଣ୍ଡା, ହଁ, ସେ ସେବାୟତ ଗୋଟେ ମଧ୍ୟ।
ସେ ପ୍ରଶାସନ ସେବାୟତ ବି।
ଦେଖନ୍ତୁ ଯୋଗମା, ଯାହା ଦେଖୁଥିବେ, ଯୋଉଟାକି ଅନନ୍ତ ବାସୁଦେବଙ୍କ ପ୍ରସାଦ ନେଇକି ପ୍ରସିଦ୍ଧି ରହିଛି, ସବୁବେଳେ ଲୋକଙ୍କର ଗୋଟେ ଅନନ୍ତ ବାସୁଦେବଙ୍କ ପ୍ରସାଦ ପାଇବାର ଇଚ୍ଛା ଥାଏ। ତା ସହିତ ଅନନ୍ତ ବାସୁଦେବଙ୍କ ପ୍ରସାଦ ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ବୋଲବମ ଭକ୍ତ ଯିଏ ବି ଆସୁଛନ୍ତି, ଯିଏ ଜଳାଭିଷେକ ପାଇଁ ଆସୁଛନ୍ତି, ସେମାନେ ବି ଏଠାରେ ପ୍ରସାଦ ପାଉଛନ୍ତି। ଯିଏ ବି ମାନସିକ କରିଛନ୍ତି ମାସ ସାରା ଅରୁଆ ଖାଇବେ, ସେମାନେ ବି ତାଙ୍କ ଭିତରୁ ବି କେତେ ପ୍ରସାଦ ପାଉଛନ୍ତି। ଆଉ ଯିଏ କେତେ ରାଜ୍ୟର ବିଭିନ୍ନ ସ୍ଥାନରୁ, ରାଜ୍ୟ ବାହାରୁ ବି ଲୋକ ଆସିକି ଏଠାରେ ପ୍ରସାଦ ପାଇଥାନ୍ତି। କିନ୍ତୁ ପାଖାପାଖି ମାସେ ଧରି ଏଠାରୁ ଯାହା କହୁଥିଲେ, ସେବାୟତ କହୁଥିଲେ ଯେ ଯେଉଁ ପର୍ଯ୍ୟନ୍ତ ତିଆରି ହେଇପାରିନାହିଁ ସେ ପର୍ଯ୍ୟନ୍ତ ଏଠାରେ ପ୍ରସାଦ ବାହାରି ପାରିବନି, ଯେଉଁ ପର୍ଯ୍ୟନ୍ତ ମରାମତି କାମ ନ ହୋଇଛି ସେ ପର୍ଯ୍ୟନ୍ତ ପ୍ରସାଦ ବାହାରିବ ନାହିଁ ବୋଲି ସେବାୟତ ସୂଚନା ଦେଉଛନ୍ତି। ଆଉ ତାର ଚିତ୍ର ବି ଆପଣ ତମାମ ଚିତ୍ର ଦେଖୁଥିଲେ, କେମିତି ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଇଟା ଯେଉଁ ରହିଛି ମହାସୁଆର ନିଯୋଗ ରହିଛନ୍ତି, ବ୍ରାହ୍ମଣ ନିଯୋଗ, ସେମାନେ ନିଜେ ହିଁ ଏଇଟାକୁ ତିଆରି କରିବେ, କାରଣ ଅନ୍ୟ କେହି ତିଆରି କରିବେ, ପ୍ରଶାସନ କେବେ ବି ତିଆରି କରିନି। ଯେତେ ଥର ପାଖାପାଖି 20ରୁ ଅଧିକ ଥର ନିଆଁ ଲାଗିଛି ଏଠାରେ, କେବେ ବି ନିଆଁ କେବେ ବି ତିଆରି ହୋଇନି। ମୁଁ ଦେଖେଇବି, ଗୋଟେ ଚିତ୍ର ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କୁ ଅନୁରୋଧ କରିବି। ଯେଉଁ ଚାଉଳ ବସ୍ତା ଥିଲା, ସେ ଚାଉଳ ବସ୍ତା ବି ପୋଡ଼ିକି ପାଉଁଶ ହୋଇଯାଇଛି। କେବଳ ଚାଉଳ ନୁହେଁ, ଅନ୍ୟାନ୍ୟ ଯେଉଁ ଥିଲା ତା ଭିତରେ ଘିଅ ଥିଲା, ଘିଅ।
ନିଶ୍ଚିତ ଭାବରେ ଦେଖିପାରୁଛୁ ସିଧାସଳଖ ଚିତ୍ର ଏବଂ କିଭଳି ଭାବରେ 15ରୁ ଅଧିକ ରୋଷ ଘର ସେଠାରେ ପୋଡ଼ିଯାଇଛି ଏବଂ ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ଏଭଳି ଅଗ୍ନିକାଣ୍ଡ ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସନ୍ଦିଗ୍ଧ ଆତଙ୍କବାଦୀ କେନ୍ଦ୍ରାପଡ଼ାର ହବିବୁର ରହମାନ ଏବଂ ଲସ୍କର ଆତଙ୍କବାଦୀ ଅବଦୁଲ ନଇମର ଓଡ଼ିଶା ଲିଙ୍କର ଖୋଳତାଡ଼ ପାଇଁ ଦିଲ୍ଲୀରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଜେରା ପାଇଁ କେବଳ ଏନ୍ଆଇଏ ଅନୁମତିକୁ ଅପେକ୍ଷା ରହିଛି। ଏସ୍ଟିଏଫ୍ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ହବିବୁର ରହମାନଙ୍କୁ କରିବ ମାରାଥନ ଜେରା। ଆତଙ୍କବାଦୀ ଅବଦୁଲ ନଇମ କଟକ ସମେତ ଆଉ କେଉଁଠି ଆତ୍ମଗୋପନ କରିଥିଲା କି? ଏନ୍ଆଇଏ ହାତରେ ଗିରଫ କେନ୍ଦ୍ରାପଡ଼ାର ହବିବୁର ରହମାନ ନଇମକୁ କେଉଁଠି କେଉଁଠି ଲୁଚାଇ ରଖିଥିଲା? କେବଳ ଲୁଚାଇ ରଖାଯାଇଥିଲା ନା କିଛି ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଥିଲା? ନଇମ କିମ୍ବା ହବିବୁର ଆଉ କେଉଁ ସହଯୋଗୀ ଓଡ଼ିଶାରେ ରହିଛନ୍ତି କି? ଏ ସମ୍ପର୍କରେ ସବିଶେଷ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ଫର୍ଦର ସେ ଯେହେତୁ ଏଠି ଓଡ଼ିଶାରେ ଥିଲା, we like to have a detail interrogation at Delhi with the cooperation of NIA. ତେଣୁ ସେଟା this is ongoing process, ସେଟା ଆମର କଣ୍ଟିନ୍ୟୁଅସ୍ ଜାରି ରହିଛି। ନାଇଁ, ନଇମର ଯେଉଁଟାକି ଆମର ଅଛି ସେଠି ଯେ ପାର୍ଟ ଅଫ୍ ଯେଉଁଟା ନଇମର ଇଣ୍ଟରୋଗେସନ୍ ରିପୋର୍ଟ ଯେଉଁଟା ଅଛି ଆମ ପାଖରେ ଅଛି, ସେଟା I can't share details, but on that basis ସେ କିଛି ଫ୍ୟାକ୍ଟସ୍ ଯେଉଁଟାକି ଆମର ଅଛି ଏସ୍ଟିଏଫ୍ର ସେଟା ଅଛି ଅନୁସନ୍ଧାନରେ ରହିଛି, that is under ଅଛି ପ୍ରୋସେସ୍ ଅଫ୍ ଭେରିଫିକେସନ୍।
ଦବିଲା ଏମ୍ସ ଜରୁରୀକାଳୀନ ବିଭାଗ ଟ୍ରମା ସେଣ୍ଟର ୱାର୍ଡର କାନ୍ଥ। କାନ୍ଥର ଏକାଧିକ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏହାକୁ ନେଇ ଆତଙ୍କିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। କୌଣସି ଅଘଟଣ ଆଶଙ୍କାରେ ଟ୍ରମା କେୟାର ୟୁନିଟ୍ରେ ଚିକିତ୍ସିତ ହେଉଥିବା 25ରୁ ଅଧିକ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ଏକ ଉଚ୍ଚସ୍ତରୀୟ ଟିମ୍ ସମ୍ପୃକ୍ତ ୱାର୍ଡ ପରିଦର୍ଶନ କରିଛନ୍ତି। ଏମ୍ସର ନିର୍ମାଣ କାମକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏମ୍ସ କାନ୍ଥରେ ଫାଟ, ଦବିଲା ଟ୍ରମା କେୟାର ୟୁନିଟ୍ର କାନ୍ଥ। ଆତଙ୍କିତ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ। ଲଗାଣ ବର୍ଷାରେ ଭୁବନେଶ୍ୱର ଏମ୍ସର ଟ୍ରମା କେୟାର ୟୁନିଟ୍ କାନ୍ଥରେ ଫାଟ। ଭିତର ଓ ବାହାର ସବୁ କାନ୍ଥ ଫାଟି ଆଁ କରିଛି। ଏନେଇ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସଜାଗ ହୋଇଛି ପ୍ରଶାସନ। ଖୋର୍ଦ୍ଧା ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସିପିଡବ୍ଲ୍ୟୁଡି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଟିମ୍ ପହଞ୍ଚି କୋଠାର ସ୍ଥିତି ଯାଞ୍ଚ କରିଥିଲେ। କୌଣସି ଅଘଟଣ ଆଶଙ୍କାରେ ଟ୍ରମା ସେଣ୍ଟରରେ ଥିବା 25ରୁ ଅଧିକ ରୋଗୀଙ୍କୁ ଅନ୍ୟ ୱାର୍ଡକୁ ସ୍ଥାନାନ୍ତର କରାଯାଇଛି। କାନ୍ଥରେ କିଭଳି ଫାଟ ସୃଷ୍ଟି ହେଲା ତାର ତଦନ୍ତ କରାଯାଉଛି ବୋଲି ଏମ୍ସ ନିର୍ଦ୍ଦେଶିକା କହିଛନ୍ତି।
ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଇଛି ଗୋଟେ ବିଲ୍ଡିଂରେ। ସେ ବିଲ୍ଡିଂରେ ଟିକେ କ୍ରାକ୍ସ ଆସିଛି। They are taking care of. ଆଉ ଯାହା କରିବା କଥା ବ୍ୟବସ୍ଥା ସେମାନେ କରିବେ। ସେଫ୍ଟି ବର୍ତ୍ତମାନ ସୁଦ୍ଧା ଇଏ କରାହେଉଛି। ଦରକାର ପଡ଼ିଲେ ପେସେଣ୍ଟମାନଙ୍କୁ ଉଠେଇ ସେ ତ କାମ ସେ ପାର୍ଟଟା କାମ ହେବ, ନ୍ୟାଚୁରାଲି ପେସେଣ୍ଟମାନଙ୍କୁ ସେଠୁ କାମ ପାଇଁ ଉଠେଇବେ।
To see, for us to study that. So immediately we asked that the CPWD should come and give us a report on what has happened and how we should go further. So we are having an alternate arrangement. We will be shifting the patients from there.
ରାଜଧାନୀରେ ଲଗାଣ ବର୍ଷା ପରେ ଏମ୍ସ ଟ୍ରମା କେୟାର ୟୁନିଟ୍ରେ ବାହାର ପଟ କାନ୍ଥରେ ପ୍ରଥମେ ଫାଟ ସୃଷ୍ଟି ହୋଇଥିଲା। ଏହି ଫାଟକୁ ଲୁଚାଇବା ପାଇଁ ଆରମ୍ଭ ହୋଇଥିଲା ତାଳି ପକା କାମ। ଛୋଟମୋଟ ମରାମତି ସହ ରଙ୍ଗ ମାରି ଏହାକୁ ଲୁଚାଇବାକୁ ଉଦ୍ୟମ ହୋଇଥିଲା। କିନ୍ତୁ ଗତକାଲି ରାତିରେ ପ୍ରବଳ ଗର୍ଜନ ସହ ୱାର୍ଡର ଭିତର ପଟ କାନ୍ଥ ଫାଟି ମେଲା ହୋଇଯାଇଥିଲା। କାନ୍ଥ ତଳେ ପ୍ଲିନ୍ଥ ନଥିବାରୁ କାନ୍ଥ ଦବି ଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ମୁଁ ତ ଏବେ ଏସି ଦାୟିତ୍ୱ ନେଇଛି। ମୁଁ ଦେଖିଲି ଡ୍ରଇଂ କାଢ଼ିକି ଯେଉଁ କ୍ରାକ୍ ହେଲା ପରେ ଡ୍ରଇଂରେ ତଳେ କଣ୍ଟିନ୍ୟୁଅସ୍ ପ୍ଲିନ୍ଥ ବିମ୍ ନାହିଁ, ସେଟା ରେଷ୍ଟ କରିଥିଲା ଫୁଟେଜଟା ତାର ସର୍ଫେସ୍ ଉପରେ, ଗ୍ରାଉଣ୍ଡରେ ଡାଇରେକ୍ଟଲି। ତ ସେଇଥିପାଇଁ ସେଇଟା ୱାଲ୍ଟା ଉପରୁ ଛାଡ଼ିଛି, ୱାଲ୍ଟା ଟିକେ ସେଟଲ୍ ହେଇଛି।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ହସ୍ପିଟାଲ ତିଆରି ହେବ ମେ ବି 5 ବର୍ଷ ବି ହେଇନି, କିନ୍ତୁ 5 ବର୍ଷ ଭିତରେ ଯଦି ଏମିତି ହସ୍ପିଟାଲ ଯଦି ଏଇ ପୋଜିସନରେ ରହିବ, ତାମାନେ କେଉଁ ମାନର କାମ ହେଇଛି, ତାମାନେ ଯେଉଁମାନେ ବି ଏଠି କାମ କରିଥିଲେ ସେ କେଉଁ ହିସାବରେ କାମ କରନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନବାଚୀ।
2013 ଡିସେମ୍ବରରେ ଏହି କୋଠାକୁ ଏମ୍ସ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲା ନିର୍ମାଣକାରୀ ସଂସ୍ଥା ଏଲ୍ଆଣ୍ଡଟି। କିନ୍ତୁ ଏତେ କମ୍ ସମୟରେ କାହିଁକି ଏଭଳି ଅଘଟଣ ଘଟିଲା? କାମ ନିମ୍ନମାନର ହୋଇଥିଲା କି? ନିର୍ମାଣରେ କୌଣସି ତ୍ରୁଟି ଥିଲା କି? ଭୁବନେଶ୍ୱର ଆଇଆଇଟିର ରିପୋର୍ଟ ଆସିବା ପରେ ଯାହା କିଛି ଜଣାପଡ଼ିବ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି।
ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏମ୍ସର ଟ୍ରମା କେୟାର ରୋଗୀ। ପ୍ରବଳ ବର୍ଷା ପରେ କୋଠା ଦବି ଯାଇଛି, କାନ୍ଥ ବି ଭାଙ୍ଗି ଯାଇଛି, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଏଠାରେ ପ୍ରଶ୍ନ ଉଠୁଛି, ଠିକା କାମରେ କୌଣସି ତ୍ରୁଟି ରହିଯାଇନି ତ? କ୍ୟାମେରାମ୍ୟାନ୍ ପ୍ରସାଦ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।